ଅନେକ ଜାଗାରେ ପୂଜା ଅର୍ଚ୍ଚନା କଲେ ନାହିଁ, ଭଗବାନ ବୋଲେ ମୌନ ହେଇଯାଇଥିଲେ। ପିଲେ ପିଲେ ତୁଇ ପଶୁ ଯେ ତୁଇ ପିଲା ହେଇକିରି ଅଛୁ, ଦେଖ ତ ଇ ଏନ୍ତା କଥା। ଭକ୍ତ କାଁ ବୋଲଛେ? ଏ ଜୁହାର ଗୋ ଦାଦା।
ଆଚ୍ଛା।
ଆରେ ଜୁହାର ଗୋ ବହୁ।
ଜୁହାର ଗୋ ଦାଦା, ଜୁହାର ଗୋ ବହୁ।
ଜୁହାର ଗୋ ଅଜା, ଜୁହାର ଗୋ ଆଇ।
ଜୁହାର ଗୋ ଅଜା, ଜୁହାର ଗୋ ଆଇ।
ନାଚମା ସରେ ଗାମା ସ।
ନାଚମା ସରେ ଗାମା ସ।
ନାଚମା ସରେ ଗାମା ସ।
ନାଚମା ସରେ ଗାମା ସ।
ରସରକେଲି ସାଙ୍ଗେ ଡାଲ ଖାଇ।
ଆଏଲା ଆଏଲା ନୂଆଁଖାଇ, ଆଏଲା ଆଏଲା ନୂଆଁଖାଇ, ଆଏଲା ଆଏଲା ନୂଆଁଖାଇ, ଆଏଲା।
ଭଞ୍ଜା ଭାବୁଥିବେ ଯେ ନୂଆଖାଇ ସରିଗଲାନ, ଗୀତଟା କେନ୍ତା ହଉଛେ ବୋଲି। କିନ୍ତୁ ନୂଆଖାଇରେ ଝାଞ୍ଜ ଲାଗିଛେ।
ଲାଗିଛେ।
ବୁଝିଲୁ ବାବୁ?
ନୂଆଖାଇ ତ ହଜମ ନାଇଁ ହେବ ରେ।
ହଜମ ହୁଏ। ଆରେ ଜୁହାର ଗୋ। ନାଚ କାଁ ବୋଲଛେ?
କାଁ ବୋଲଛେ?
ଝାକର କେନ୍ତା କରସି? ବୋଲା ଗୀତର ଅନ୍ତରାକେ ଶୁଣ। ଆରେ ଝାକର ଦଦା ପହ ପହନୁ ନୂଆ ଧାନ ଖେଡ଼େ ଖେଡ଼େ ହୋ ଦେଉଛେ ଘରେ। ଘରର ଗୁସିଆ କିଏ କରୁଛେ? ଘରର ଯେ ବଡ଼ କାଣା ବୋଲଛେ? ଆରେ ଘରର ଗୁସିଆ ପୂଜା କରୁଛେ, ଦେଖ ତ କୁରେ ପତରେ ହୋ, ଦେଖ ତ କୁରେ ପତରେ। ଭଞ୍ଜା।
ଜମା ଥିବା କଥା।
ଏନ୍ତା କଥା ଯେ ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତାହାକେ ଲାଗିକି ଅଛେ ଗଣେଶ ପୂଜା। ବୁଝିଲୁ ବାବୁ? ଆଲୋକ ଯେତିକି ଅନ୍ଧାର ସେତିକି ଏହି ଗହନ।